ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଆଜି ମୁଁ ପାଞ୍ଚଟି ଅନୁଚିନ୍ତାର ଭାଗ 30 ନେଇକି ଆସିଛି। ଆସନ୍ତୁ ଜାଣିବା। ଆଜିର ପ୍ରଥମ ଅନୁଚିନ୍ତା, ଯଦି ଆପଣଙ୍କ ମନ ସବୁବେଳେ ଅଶାନ୍ତ ରହୁଛି ବା ଆପଣ ସବୁବେଳେ ଚିଡ଼ଚିଡ଼ା ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଏଥିପାଇଁ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନକୁ ଶାନ୍ତି ମିଳିଥାଏ। ଆଜିର ଦ୍ୱିତୀୟ ଅନୁଚିନ୍ତା, ମାସରେ ଗୋଟିଏ ଥର ଉପବାସ ବ୍ରତ ରଖନ୍ତୁ। ଏହା କରିବା ଦ୍ୱାରା ଆମ ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରି ଯାଇଥାଏ ଏବଂ ଆମ ଶରୀର ସୁସ୍ଥ ରହିଥାଏ। ଆଜିର ତୃତୀୟ ଅନୁଚିନ୍ତା, ଯେତେବେଳେ ଆପଣ କୌଣସି କାମରେ ବାହାରକୁ ବାହାରୁଛନ୍ତି, ଘରୁ ବାହାରିବା ବେଳେ ଦହିରେ ଚିନି ମିଶାଇ ଖାଆନ୍ତୁ ଏବଂ ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ଆପଣ କରିବାକୁ ଯାଉଥିବା କାର୍ଯ୍ୟ ସଫଳ ହୋଇଥାଏ। ଆଜିର ଚତୁର୍ଥ ଅନୁଚିନ୍ତା, ପୂଜା ଗୃହକୁ ଲାଗିକି କୌଣସି ଷ୍ଟୋର ରୁମ୍ ବା ବାଥରୁମ୍ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଠାକୁରଙ୍କ ପବିତ୍ରତା ନଷ୍ଟ ହୋଇଥାଏ ଏବଂ ଏହାଦ୍ୱାରା ଠାକୁର କୋପ ମଧ୍ୟ କରିଥାନ୍ତି। ଆଜିର ପଞ୍ଚମ ଅନୁଚିନ୍ତା, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥାଏ, ତାହେଲେ ଆପଣ ଗୋଟିଏ କାଚ ପାତ୍ରରେ କିଛି ପାଣି ଏବଂ ଲେମ୍ବୁ ରଖି ଏହାକୁ ଘରର କୌଣସି କୋଣରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରୁ ଅଶାନ୍ତି ଦୂର ହୋଇଯାଇଥାଏ। ଏହି ଥିଲା ଆଜିର ପାଞ୍ଚଟି ଅନୁଚିନ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।